ପୁଣି ଆକାଉଣ୍ଟରେ ଜମା ହେଲା ଟଙ୍କା। କିଏ ପଠାଇଛି ଏତେ ଟଙ୍କା? କାହିଁକି ଆସୁଛି ଲୋକଙ୍କ ଆକାଉଣ୍ଟକୁ ଆପେ ଆପେ ଟଙ୍କା? ଶୂନ୍ୟରୁ ଟଙ୍କା ଆସି ବଦଳିଗଲା ଜଣେ ସେଲ୍ସମ୍ୟାନଙ୍କ ଭାଗ୍ୟ। ଆପେ ଆପେ ଆସୁଛି ଲୋକଙ୍କ ଆକାଉଣ୍ଟକୁ ପୁଳା ପୁଳା ଟଙ୍କା। କେଇ ସେକେଣ୍ଡରେ ବଦଳି ଯାଉଛି ସାଧାରଣ ଲୋକଙ୍କ ଭାଗ୍ୟ। ହେଲେ ଏତେ ଟଙ୍କା କିଏ ପଠାଉଛି, କେଉଁଠୁ ଆସୁଛି, ତାହା କେହି ଜାଣିପାରିନଥିବା ବେଳେ ଏବେ ଜଣେ ସେଲ୍ସମ୍ୟାନଙ୍କ ଆକାଉଣ୍ଟକୁ ଆସିଛି କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କ ପାଇଁ ଟଙ୍କାର ଆବଶ୍ୟକତା ଖୁବ୍ ଅଧିକ। ସମସ୍ତେ ଚାହାନ୍ତି ଟଙ୍କାର ପାହାଡ଼ ଉପରେ ବସିବା ପାଇଁ। ସେଥିପାଇଁ ଜଣେ ସାଧାରଣ ମଣିଷ ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ ମଧ୍ୟ କରିଥାନ୍ତି। ହେଲେ ଏହି ସମୟରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାତି ଅଧିଆ କୋଟି କୋଟି ଆସିବ, ତେବେ ଥରେ ଚିନ୍ତା କରନ୍ତୁ କିପରି ଆପଣଙ୍କୁ ଖୁସି ଅନୁଭବ ହେବ। ବିନା ପରିଶ୍ରମରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବ କୋଟି କୋଟି ଟଙ୍କା। ଏହା କେବେ ବି ସମ୍ଭବ ନୁହେଁ ବୋଲି ଆପଣ ନିହାତି ଭାବେ ଭାବୁଥିବେ। ହେଲେ ଏହିପରି ଏକ ଘଟଣା ଜଣେ ସାଧାରଣ ସେଲ୍ସମ୍ୟାନଙ୍କ ସହ ଘଟିଛି। ଗୋଟିଏ ରାତିରେ ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା ହୋଇ ତାଙ୍କ ଭାଗ୍ୟ ବଦଳି ଯାଇଛି। କିଛି ନଥିଲା ଆକାଉଣ୍ଟକୁ ଧଡ଼ାଧଡ଼ କେତୋଟି ମେସେଜ ଆସିଲା। ମେସେଜ ପାଇଁ ହଡ଼ବଡ଼ ହୋଇଗଲେ ସେଲ୍ସମ୍ୟାନ ଜଣକ। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିଲେ ନାହିଁ ସେଲ୍ସମ୍ୟାନ। ଜୀବନରେ କେବେ ହେଲେ ଏତେ ଟଙ୍କା ଦେଖିନଥିବା ଏହି ସେଲ୍ସମ୍ୟାନ ଏକଦମ ଚମକି ପଡ଼ିଲେ। ତାଙ୍କ ଭାଗ୍ୟ ବଦଳିଗଲା ବୋଲି ଭାବି ଯେତିକି ଖୁସି ହେଉଥିଲେ, ସେତିକି ଦ୍ୱନ୍ଦ୍ୱରେ ପଡ଼ୁଥିଲେ, ଏତେ ସାରା ଟଙ୍କା ତାଙ୍କ ଆକାଉଣ୍ଟରେ କିଏ ଜମା କଲା? ହଁ ଆଜ୍ଞା, ଚେନ୍ନାଇରେ ଏକ ମେଡିସିନ ସପ୍ରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ହୁସ୍ ଉଡ଼ିଯିବା ପରି ଲାଗିଥିଲା, ଯେତେବେଳେ ସେ ନିଜ ଫୋନକୁ ଆସିଥିବା ଏସ୍ଏମ୍ଏସ୍ ଦେଖିଥିଲେ। ଏହି ଏସ୍ଏମ୍ଏସ୍ ଜରିଆରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ବ୍ୟାଙ୍କ ବାଲାନ୍ସ 753 କୋଟି ଟଙ୍କା ହୋଇଯାଇଛି ବୋଲି। କରନ କୋଭିଲରେ ରହୁଥିବା ଏହି ବ୍ୟକ୍ତିଙ୍କ ନାମ ହେଉଛି ମହମ୍ମଦ ଇଦ୍ରିସ୍। ଆଉ ଏହାପରେ ସେ ଧାଇଁ ଯାଇ ଯେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ ସହ ପରାମର୍ଶ କରିଥିଲେ, ସେତେବେଳେ ତାଙ୍କ ଖାତାକୁ ଫ୍ରିଜ୍ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ କହିଥିଲେ ଯେ କିଛି ତ୍ରୁଟି ପାଇଁ ଏଭଳି ହୋଇଛି। ତେବେ ସେ ଯାହା ବି କିଛି ହେଉ, କିଛି ସେକେଣ୍ଡରେ ଏତେ ସାରା ଟଙ୍କା ଦେଖି କେଇ ମିନିଟ୍ ପାଇଁ ନିଜକୁ କରୋଡ଼ପତି ଭଳି ଅନୁଭବ କରିଥିଲେ ମହମ୍ମଦ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।